ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ରଶ୍ମି, ଆପଣଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବାରିପଦାରେ ମୋର ଆଜିକି ହେଇଗଲା 2 ଦିନ। ତ ଆମେମାନେ ଏବେ ରେଡ଼ି ହେଇକି ଯାଉଛୁ ଭାଉଜଙ୍କ ଘର ମାର୍କେଟକୁ। କେଉଁ ମାର୍କେଟ ନା ଆପଣଙ୍କୁ ଚାଲନ୍ତୁ ମୁଁ କହୁଛି। ତ ଭାଉଜ ଏଠି ସ୍କୁଟି ରେଡ଼ି କରିସାରିଲେଣି ଆଉ ଆମେମାନେ ଅଲମୋଷ୍ଟ ମାର୍କେଟର ପାଖାପାଖି ପହଞ୍ଚି ସାରିଲୁ। କେଉଁଠି କହିଲେ ନା ବାରିପଦାର ଫେମସ୍ ମୁଢ଼ି ମାର୍କେଟ। ଆଉ ବାରିପଦା ଆସିବୁ, ମୁଢ଼ି ନ ନେବୁ, ସେମିତି ତ ହେବନି। ତ ଭାଉଜ ଏଠି ଆମର ଟେଷ୍ଟ କରି ଦେଖୁଛନ୍ତି କେଉଁ ମୁଢ଼ିଟା ଦେଶୀ ଅଛି, ଭଲ ଟେଷ୍ଟ ଅଛି। ତ ଭାଉଜ ଏଠି ଦେଖିଦେଲେ ଯେ ଆମକୁ କେଉଁ ମୁଢ଼ି ନେବାର ଅଛି। ତ ଆମେମାନେ ମୁଢ଼ି ନ ଦେଖି ସାରି ଆସିଲୁ ଜରି ନେବା ପାଇଁ। ସୋ ଏଠି ଆମେ ଜରି ଆଣି ସାରି ମୁଢ଼ି ପୁରେଇବା ଷ୍ଟାର୍ଟ କରିଦେଲୁ। ଆଉ ମୁଢ଼ି ପୁରେଇ ଦେଇ ସେଇ ମାଉସୀଙ୍କ ପଛପଟେ ଆମେ ମୁଢ଼ି ଥୋଇ ଦେଇ ଯିବୁ ଟିକେ ହାଟ ବୁଲିବା ପାଇଁ ସେଇଦିନ, କାହିଁକିନା ସେଇଠି ହାଟ ଅଛି। ଭାଉଜ କହିଲେ ଚାଲ ଟିକେ ବୁଲି ଦେଇ ଆସିବା। ତ ହାଟ ଭିତରକୁ ପଶୁ ପଶୁ ମୁଁ ଏଠି ଦେଖିବାକୁ ପାଇଲି ଶାଳ ପତ୍ର ଆଉ ଶାଳ ପତ୍ରର ଦାନ୍ତ କାଠି, ଯେଉଁଟାକି ମାଉସୀ ବସି ବିକ୍ରି କରୁଛନ୍ତି। ଆଉ ତା ସାଙ୍ଗରେ ଶଙ୍ଖକୁ ଘୋରିକି ଚୂନ ବିକ୍ରି ବି କରୁଛନ୍ତି। ଆଉ ଏମିତି ହାଟ ସାରା ବୁଲିବାଲି ଦେଇ ଆମେ ମୁଢ଼ି ମାର୍କେଟ ଆଉ ହାଟ ବୁଲାବୁଲି ସରିଗଲା, ଯାଉଛି ଏବେ ଘରକୁ।